ଆସନ୍ତା 19 ତାରିଖରେ ରାଜ୍ୟ ନିର୍ବାଚନ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିବେ ଆଦିତ୍ୟ ପ୍ରସାଦ ପାଢ଼ୀ। ଆଜି ମୁଖ୍ୟ ଶାସନ ସଚିବ ଭାବରେ ତାଙ୍କର ଥିଲା ଶେଷ କାର୍ଯ୍ୟ ଦିବସ। 3 ବର୍ଷ 8 ମାସ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ତୁଲାଇଥିଲେ। ଏହି ସମୟ ଭିତରେ କ'ଣ ସବୁ କାର୍ଯ୍ୟ କରିଛନ୍ତି, ସାମ୍ବାଦିକ ସମ୍ମିଳନୀରେ ବଖାଣିଥିଲେ ଆଦିତ୍ୟ ପ୍ରସାଦ ପାଢ଼ୀ।
ଶାସନ ସଚିବ ହିସାବରେ ମୋର ମେନ୍ ରୋଲ୍ ଥିଲା ବିଭିନ୍ନ ଡିପାର୍ଟମେଣ୍ଟ କୁ କୋଅର୍ଡ଼ିନେଟ୍ କରି ରାଜ୍ୟ ସରକାରଙ୍କର ଯେଉଁ ପ୍ରାୟୋରିଟି ପ୍ରୋଗ୍ରାମ୍ସ ଅଛି ତାକୁ ସଫଳ ଭାବେ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରିବା ପାଇଁ। 4 ବର୍ଷ ଭିତରେ ଯଦି ଗୋଟିଏ ପର୍ସନାଲ ଆଚିଭମେଣ୍ଟ ବିଷୟରେ ପଚରାଯିବ, ତାହେଲେ ସେଇଟା ହେଉଛି ଆମର ଯେଉଁ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ସାଙ୍ଗରେ ଆମର ଯେଉଁ ନେଗୋସିଏସନ୍ ସଫଳ ଭାବରେ ଯେଉଁ ରାଜ୍ୟ ସରକାର ଯେଉଁ ନେଗୋସିଏଟ୍ କରିଛନ୍ତି, ସେଇଟାକୁ ମୁଁ କହିବି। କାହିଁକିନା ଏଥିରେ ରାଜ୍ୟ ସରକାର ବାର୍ଷିକ ପ୍ରାୟ 2000ରୁ 2500 କୋଟି ଟଙ୍କା ଏଥିରେ ସେଭ୍ କରୁଛନ୍ତି। ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଫିସ୍ ଜଏନ୍ କରିବାଠୁ ଷ୍ଟ୍ରେସ୍ ଦେଇ ଆସୁଛନ୍ତି ଏବଂ ଗତ 3 ବର୍ଷ ଭିତରେ, ଗତ 4 ବର୍ଷ ଭିତରେ ଯେଉଁ ସବୁ ସାଇକ୍ଲୋନ୍ ଆସିଥିଲା, ଫାଇଲିନ୍ରୁ ଆରମ୍ଭ କରି ହୁଡହୁଡ, ତିତଲି, ଫଣି, ସବୁଥିରେ ରାଜ୍ୟ ସରକାର ଯେଉଁ ଚ୍ୟାଲେଞ୍ଜ ଫେସ୍ କରିବାକୁ ଥିଲା ତାକୁ ସଫଳତା ସହ ଫେସ୍ କରିଛି। ସେଇଭଳି କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ରାଜ୍ୟ ଭାରତରେ ଗୋଟେ ଟପ୍ ପରଫର୍ମର ଷ୍ଟେଟ୍ ହିସାବରେ ବର୍ତ୍ତମାନ ଗଣନା କରାଯାଉଛି ଏବଂ ୱାର୍ଲଡ଼ କପ୍ ହକି ହେଉ କିମ୍ବା ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ସ ହେଉ, ଏଇଭଳି ଟପ୍ ନଚ୍ ଇଭେଣ୍ଟ ସଫଳତା ସହ ଆୟୋଜନ କରିଛନ୍ତି ରାଜ୍ୟ ସରକାର।